ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ଆଜି ମୁଁ ଭଲରେ ଅଛି, ଆମ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ପଞ୍ଚୁକ। ପଞ୍ଚୁକର ପ୍ରଥମ ଦିନରେ ଆପଣ ସମସ୍ତଙ୍କୁ ହାର୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ସକାଳୁ ତ ଆଜି ଟିକେ ବେଳାବେଳି ଭୋରୁ ଉଠିକି କାମ ସାରି ଗାଧେଇ ପାଧେଇ ପୂଜାପୂଜି ସରିଗଲା। ଘର ଠାକୁର ପୂଜା ସରିଯାଇଛି। ଆଉ ଚଉରା ବି ମୋର ଚଉରା କାମ ବି, ଚଉରାରେ ବି ମୁରୁଜ ପକା ପୂଜାପୂଜି ସରିଯାଇଛି। ଆଉ ଚାଲନ୍ତୁ ଦେଖିବେ, ଏଇ ଘର ଠାକୁର ପୂଜା ହେଇଯାଇଛି, ଘରର ପୂଜାପୂଜି ସରିଯାଇଛି। ଆଉ ବର୍ତ୍ତମାନ ବାହାର ଚଉରା ଚାଲନ୍ତୁ ଦେଖିବା, ଚଉରା ପୂଜା। ଟୁକ୍ ଟୁକ୍। ଦେଖନ୍ତୁ, ଚଉରାରେ ମୁଁ ଚଉରା ମୁର୍ଜ ପଡ଼ିଛି। ଚଉରା ମୋ ମ୍ୟାଗି ତାର ଏଇସବୁ କେମିତି ମୁଁ ପକଉଥିଲି, ସେ ଆସିଲା, ଏସବୁ କେମିତି ନେସି ନାସି ଦେଇଛି ମ୍ୟାଗି। ଦେଖନ୍ତୁ, ଏଇଠି ଦୀପଟା ଜଳୁଛି, ପବନ ଦେଉଛି ତ, ଆଉ ସେଥିପାଇଁ ଦୀପଟାକୁ ଦେଖନ୍ତୁ, ପବନ ଦେଉଛି ବୋଲି ମୋ ଦୀପର କଭର ହେଲା, ଏ ଦୀପର କଭର ଦିଆହେଇଛି, ପବନ ଦେଉଛି, ତେଣୁକରି ଏ ଦୀପଟା କିନ୍ତୁ ଜଳୁଛି ତାର, ଦେଖିଲେ। ସେଥିପାଇଁ ଯାହା ମୁଁ କହିଲି ଦୀପଟା ଲିଭିଗଲା, କିନ୍ତୁ ଦୀପଟା ଜଳୁଛି ମୋର ଏ କଭର ପାଇଁ। ଦେଖିଲେ, ଚଉରା ପୂଜା ସରିଗଲା। ଏବେ ଭାବିଛି ଟିକେ ମନ୍ଦିର ଯିବି ବୋଲି, କେହି ନାହାନ୍ତି ଘରେ। ଆଉ ପୁଅ ତ ଯାଇଛି ମେଡ଼ିକାଲ, ମେଗିକି ନେଇକି ଯାଇଛନ୍ତି, ଆସିଲେ ଆଉ ଯିବି ବୋଲି ଟିକେ ମନ୍ଦିର ବାହାରିଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆମ ସୁପି ଶୋଇଛି ଖଟ ଉପରେ ମନ ଦୁଃଖରେ, କାରଣ ତାଙ୍କର ମ୍ୟାଗି ଆଜି ଯାଇଛି ଡକ୍ଟର ପାଖକୁ, ତାକୁ ନେଇଯାଇଛନ୍ତି। ଇଏ ମନ ଦୁଃଖ, ତାମାନେ ତାକୁ ନେଇଗଲେ ମୋତେ କାହିଁ ନେଲେନି। ଇଏ ମନ ଦୁଃଖରେ ବଇଛି, କିଛି ହେବନି, କିନ୍ତୁ ଦେଖିବେ ସୁପିକି ନେଇଯିବେ, ମ୍ୟାଗି ରହିବ, ମ୍ୟାଗି କେମିତି ହେବ। ହେଇ ହେଇ ଛାଡ଼ ତାକୁ। ଯାଇଥିଲା ଡକ୍ଟର ପାଖକୁ, ହେଇ ଆଇଲା ମ୍ୟାଗି। ଇଲୋ ବାପା, ହେଇ ମ୍ୟାଗି ଆଇଲା, ଡକ୍ଟର ପାଖକୁ ଯାଇଥିଲା ମ୍ୟାଗି, ଆସି କେମିତି ଖେଳେଇ ହେଉଛି, ଖେଳେଇ ହେଉଛି। ମ୍ୟାଗି ପୁଣି ଯିବୁ? ଆଁ, ମ୍ୟାଗି ଆଇଲା ଦେଖି, ସୁପି ତାର ଧୀରେ ଶୋଇଥିଲା। ଏଇନା ସୁପି ଯିବ, ଏଇନା ମ୍ୟାଗି କେମିତି ହବ ଦେଖିବେ। ତୁ ନଉନୁ ତ ଯା, ମ୍ୟାଗି ପଳେଇଆ, ମ୍ୟାଗି ପଳେଇଆ। ସୁପି ଯାଉଛି ହସ୍ପିଟାଲ, ମ୍ୟାଗିକି ଦେଖ, ମ୍ୟାଗି କେମିତି ହବ ଏଇନା। ଦେ ଦେ ଗ୍ରିଲ୍ ଦେ ଦେ। ଉଠ ଟୁକ୍ ଟୁକ୍, ଉଠୁ ଟୁକ୍ ଟୁକ୍, ଉଠୁ, ଗ୍ରିଲ୍ ଦିଆହବ। ଉଠୁ ଉଠୁ, ଗ୍ରିଲ୍ ଦିଆହବ। ବାବୁ ମାନେ ଆମର ସବୁ। ସୁପି ଯାଉଛି ତାର ହସ୍ପିଟାଲ। ମ୍ୟାଗି ପଳେଇଲା। ସୁପି ତୁ ପା ଆଇଲୁ, ଆଉ କ'ଣ? ଗଲା ସୁପି ଗଲା। ବସ ଏଇଠି, ଧୀରେ ହେଇକି ବସ, ବସ। ହଁ, ସେଇଠି ବସ ଧୀରେ ହେଇକି। ସେଇଠି ବ ବ। ସିଏ ଯାଉ, ତୁ ଯାଇଥିଲୁ, ସିଏ ଧୀରେ ହେଇକି ବଇଥିଲା।
ସୁପି ମ୍ୟାଗିକି ଆଗେ ନେଇକି ଯାଇଥିଲେ ମେଡ଼ିକାଲ, ଆଉ ମ୍ୟାଗିକି ଆଣିଲେ ଘରକୁ, ମ୍ୟାଗିକି ଆଣି ଛାଡ଼ିଦେଲେ। ତାପରେ ବର୍ତ୍ତମାନ ସୁପିକି ନେଇକି ଯାଇଛନ୍ତି ମେଡ଼ିକାଲ। ଆଉ ତାଙ୍କ ଦେହ ହାତ ଟିକେ କୁଣ୍ଡେଇ କାଣ୍ଡେଇ ହେଉଛି ମ୍ୟାଗିର ସୁପିର, ସେଥିପାଇଁ ତାଙ୍କୁ ଟିକେ ମେଡ଼ିକାଲ ନେଇକି ଯାଇଥିଲେ। ଆଉ ମାନେ ସୁପି ମ୍ୟାଗି ଯାଇଥିଲା, ସୁପି ବସିଥିଲା ଧୀରେ ହେଇକି, କିଛି ହେଉନି। କିନ୍ତୁ ସୁପି ଯାଇଛି, ବର୍ତ୍ତମାନ ମ୍ୟାଗି ଘରେ ଅଛି, ଖାଲି ଏପଟ ସେପଟ ଏ ଘର ସେ ଘର କୁଁ କାଁ ଖାଲି ହେଉଛି। ଏ ଦେଖନ୍ତୁ ଆମ ମ୍ୟାଗି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। କ'ଣ ଲୋ ମ୍ୟାଗି? ମ୍ୟାଗି, ସୁପି କୁଆଡ଼େ ଗଲା? ହେଇ ଜମା ଥ ହେଇକି ବସିବନି ସେ, ଜମା ଥ ହେବନି, ଖାଲି ଏପଟ ସେପଟ ହେଉଛି। ରୋଷେଇ ସରିଗଲା। ଆଜି ତ ପଞ୍ଚୁକ, ବିନା ପିଆଜ ରସୁଣରେ ଖିଆ ହେବ ତ ଭାତ ତାଙ୍କର ଛୁଆ ଖାଇବେ। ଦେଖନ୍ତୁ, ବୁଟ ଡାଲି ବରା କରିକି ତରକାରୀ ହେଇଛି, ତାଙ୍କର ଛୁଆ ଖାଇବେ। ଆଉ ମୋର ପୁରା ହାତଟା କଟିଗଲା, ପରିବା କାଟୁଥିଲି, ମସଲା ଅଦା ରସୁଣ। ସନ୍ଧ୍ୟା ହେଇଗଲା, ଏବେ ସନ୍ଧ୍ୟା ଦିଆହେବ। ଦେଖନ୍ତୁ, ପୁଅ ତାର ମଞ୍ଚୁରିଆନ ନେଇକି ଆସିଛି। ସିଏ ତାଙ୍କର ଦୁଇ ଭାଇ ଖାଇବେ ମଞ୍ଚୁରିଆନ ପରଟା। ମ୍ୟାଗି ଆସିକି କେଉଁଠି ଶୋଇଛି ଦେଖ ଲୋ ମ୍ୟାଗି। ମୁଁ ଖୋଜୁଛି ମ୍ୟାଗି କୁଆଡ଼େ ଗଲା, ଦେଖିଲା ବେଳକୁ ମ୍ୟାଗି ଆସିକି ତା ସେ ବିଛଣା ମଶାରୀ ଉପରେ ହେଇ ହେଇ ଯାଇକି ଶୋଇଛି। ଖାଇବୁନୁ କିଲୋ? ହାଁ, କ'ଣ ଖାଇବୁନୁ କି ତୁ? ହାଁ, ଖାଇବୁନି ମ୍ୟାଗି?